ଜୟ ଜଗନ୍ନାଥ। ଓଡ଼ିଆ ଭାଷା ଓ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ବିପରୀତାର୍ଥ ବୋଧକ ଶବ୍ଦ। ପ୍ରଥମେ ଆମେ ବିପରୀତାର୍ଥ ବୋଧକ ଶବ୍ଦ ପଢ଼ିବା ପୂର୍ବରୁ ଆମେ ତା'ର ସ୍ୱରୂପ ଜାଣିବା। ଓଡ଼ିଆ ଭାଷାରେ କେତେକ ଶବ୍ଦର ସ୍ୱତନ୍ତ୍ର ବିପରୀତାର୍ଥ ବୋଧକ ଶବ୍ଦ ଥାଏ। ଏହି ପର୍ଯ୍ୟାୟର ଶବ୍ଦମାନଙ୍କ ମଧ୍ୟରୁ କେତେକ ଶବ୍ଦ ସମ୍ପୂର୍ଣ୍ଣ ବିପରୀତାର୍ଥ ବୋଧକ ଶବ୍ଦ ରୂପେ ଉପଲବ୍ଧି ହେଉଥିଲା ବେଳେ ଅନ୍ୟ କେତେକ ଶବ୍ଦ ଆପେକ୍ଷିକ ଶବ୍ଦ ରୂପେ ବିପରୀତ ଶବ୍ଦ ଭାବରେ କରାଯାଇଥାଏ ବା ବ୍ୟବହାର କରାଯାଇଥାଏ। ଆପେକ୍ଷିକ କ'ଣ ବା ତୁଳନାତ୍ମକ ଭାବରେ ବିପରୀତାର୍ଥ ବୋଧକ ଶବ୍ଦ ହୁଏ ବା ବିପରୀତ ଶବ୍ଦ ହୁଏ। ଆମେ ଆଉ ଗୋଟେ ଜିନିଷ ଆଧିରେ ନିୟମଟି ମନେ ରଖିବା ଯେ ବିପରୀତ ଶବ୍ଦ କରିଲା ବେଳେ ପ୍ରଥମେ ଆମେ ଗୋଟେ ମନେ ରଖିବା, ଯଦି ପ୍ରଥମ ଶବ୍ଦଟି ବିପରୀତ ବା ବିଶେଷ୍ୟ, ବିପରୀତ କହୁଛି, ବିଶେଷ୍ୟ ହୋଇଥାଏ, ତାହେଲେ ତାର ବିପରୀତ ଶବ୍ଦ ମଧ୍ୟ ବିଶେଷ୍ୟ ହେବ। ବିଶେଷଣ ଯଦି ହେଇଥିବ, ତାହେଲେ ବିପରୀତ ଶବ୍ଦ ମଧ୍ୟ ବିଶେଷଣ ହେବ। ଯେମିତି ମୁଁ କହୁଛି, ଗୋଟେ ଗୁରୁ ଶବ୍ଦ ନେବା। ଗୁରୁ ଯଦି କଠିନ ହିସାବରେ ନେଲେ ଏହା କ'ଣ ନା ବିଶେଷଣ। ତାହେଲେ ବିଶେଷଣ କଠିନ ହିସାବରେ ଯଦି ନେବା, ତାର ବିପରୀତ କ'ଣ ହେବ? ଲଘୁ। ବିଶେଷଣ ବି ହେଲା। ଯଦି ଗୁରୁ ଆମେ ଶିକ୍ଷକ ହିସାବରେ ନେବା, ତାର ବିପରୀତ କ'ଣ ହେବ? ଶିଷ୍ୟ ହେବ। ଗୁରୁ ଶିକ୍ଷକ ହିସାବରେ ନେଲେ ଇଏ ବିଶେଷ୍ୟ ଶବ୍ଦ, ତାର ବିପରୀତ ମଧ୍ୟ ବିଶେଷ୍ୟ ଶବ୍ଦ ହେବ। ଆଉ ଗୋଟେ ନିୟମ ଅଛି, ଅର ବ୍ୟବହାର କରାଯାଇଥାଏ କେତେକ କେତେକ ସ୍ଥଳରେ। କ'ଣ ନା ଯେମିତି କୀର୍ତ୍ତିର ଅକୀର୍ତ୍ତି, ଅପକୀର୍ତ୍ତି, କୃପଣ, ବଦାନ୍ୟ, ଦାନୀ, ଏମିତି ଗୋଟେ ଶବ୍ଦର ଦୁଇ ଦୁଇଟି ମଧ୍ୟ ବିପରୀତ ଶବ୍ଦ ଥାଏ, ଦୁଇ ଏକରୁ ଅଧିକ ବିପରୀତ ଶବ୍ଦ ଥାଏ। କୋମଳର କଠିନ, କର୍କଶ। ତ ଅର ବ୍ୟବହାର କରାଯାଏ ନୟ ତତ୍ପୁରୁଷ ସମାସ ଦ୍ୱାରା ମଧ୍ୟ ବିପରୀତ ଶବ୍ଦ ହୋଇଥାଏ, ଏଇଟା ମନେ ରଖିବା। ଆଉ ଗୋଟେ କଥା ନା, ସଂସ୍କୃତ ଶବ୍ଦର ବିପରୀତ ଶବ୍ଦ ମଧ୍ୟ ସଂସ୍କୃତ ହେବା ବିଧେୟ, ଏଇଟା ଗୋଟେ ବି ନିୟମ। ତେଣୁ ଏଇ ତିନି ଚାରୋଟି ନିୟମ ବିପରୀତ ଶବ୍ଦ କଲାବେଳେ ଆମେ ମନେ ରଖିବା। ଚାଲନ୍ତୁ ଆମେ ବିପରୀତ ଶବ୍ଦ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ ଶବ୍ଦ ମୁଁ ଲେଖିଛି। ପ୍ରଥମେ ମୁଁ କ'ଣ କରିଛି ନା ଅ ଆ କରିକି ଏମିତି ସଜାଇଛି। ଯେମିତି ଇଂରାଜୀରେ ଆଲଫାବେଟିକାଲି ସଜା ହୁଏ, ମୁଁ ସେମିତି ଓଡ଼ିଆରେ ଅ ଆ କରିକି ସଜେଇଛି। ଆଗେ ଅ ବନା ଲେଖି କରିଛି, ତାପରେ ଆ, ଏମିତି କରିକି ମୁଁ ସମସ୍ତ ବିପରୀତ ଶବ୍ଦ ସାରିବି। ତ ଆପଣମାନେ ଏହାକୁ ପଢ଼ିଲା ପରେ ଆପଣମାନଙ୍କୁ ଆଉ ମୁଁ ଭାବୁଛି ଯେ ବହି ପଢ଼ିବା ଆବଶ୍ୟକ ପଡ଼ିବ ନାହିଁ। ସମସ୍ତ କମ୍ପିଟେଟିଭ୍ ଏକ୍ଜାମରେ ଏହା କାମରେ ଆସିବ। ଅକଲର ଦେଖନ୍ତୁ, ଆମେ ଆରମ୍ଭ କରିବା। ଅକଲର ବେଅକଲ, ଅକର୍ମାର କର୍ମଠ କର୍ମୀ, ଅସଲର ନକଲ, ଅସଲି ନକଲି, ଅଗ ବା ଅଗ୍ରର ମୂଳ, ଅଗ୍ର ପଶ୍ଚାତ, ଅଳସ ନିରଳସ ଅନଳସ ହେବ, ଅବର ବର, ଅଗ୍ରଜ ଅନୁଜ। ଏପଟେ ଆମେ ଦେଖିବା ଅନ୍ତର୍ଗତ ବହିର୍ଗତ, ଅନ୍ତର୍ଧ୍ୟାନ ଆବିର୍ଭାବ, ଅନ୍ତର୍ହିତ ଆବିର୍ଭୂତ, ଅନ୍ତର୍ମୁଖୀ ବହିର୍ମୁଖୀ, ଅଘଟଣ ଘଟଣ, ଅନ୍ତରଙ୍ଗ ବହିରଙ୍ଗ, ଅନ୍ତର୍ଲିପି ବହିର୍ଲିପି, ଅନ୍ଧ ଚକ୍ଷୁଷ୍ମାନ, ଅନ୍ଧାର ଆଲୁଅ। ଯେଉଁ ଅର୍ଥ କଠିନ ରହିଥିବ ମୁଁ ତାର ଅର୍ଥ କହିବି, ନହେଲେ ଆମେ ଆଗକୁ ଆଗକୁ ପଢ଼ିଯିବା। ଅଳସ ଦେଖନ୍ତୁ, ଅଳସର ନିରଳସ, ଅନଳସ ବି ହେଇପାରିବ, ଏଇଟା କହିସାରିଲେଣି। ତାପରେ ଅଜ୍ଞ, ଅଗ୍ରଜ, ଅନୁଜ। ଅଗ୍ରଜ ମାନେ ଯିଏ ବଡ଼ ଭାଇ, ଅନୁଜ ସାନ ଭାଇ। ଅଜ୍ଞ ବିଜ୍ଞ, ଅଜ୍ଞ ମାନେ କିଛି ଜ୍ଞାନହୀନ, ବିଜ୍ଞ ମାନେ ଜ୍ଞାନୀ। ଅର୍ଥ ଅନର୍ଥ, ଅଧମ ଉତ୍ତମ। ଅଧମ ମାନେ ମୂର୍ଖ, ଉତ୍ତମ ମାନେ ଭଲ। ଅଧମନ ଉତ୍ତମନ ସମାନ ଅର୍ଥ। ଅପରାଧୀ ନିରପରାଧ, ଏଇଟା ମନେ ରଖିବେ, ନିରପରାଧ। ଅଧିକର ଅଳ୍ପ ଊଣା, ଅଧର ଉର୍ଦ୍ଧ୍ୱ। ଏଇଟା ହେଉଛି ଅପକାର ଉପକାର, ଅପେକ୍ଷା ଉପେକ୍ଷା, ଅଭିଜାତ ଉପଜାତ। ଅଭିଜାତ ମାନେ ବଡ଼ ଉଚ୍ଚ କୂଳରେ ଜାତ, ଉପଜାତ ମାନେ ଟିକେ ନିମ୍ନ କୂଳରେ ଜାତ। ଅଭିଜ୍ଞ ଅନଭିଜ୍ଞ, ଅଭ୍ୟସ୍ତ ଅନଭ୍ୟସ୍ତ, ଅଭ୍ୟାସ ଅନଭ୍ୟାସ, ଅମୀର ଫକୀର। ଅମୀର ମାନେ ଧନୀ ଲୋକ, ଫକୀର ମାନେ ଗରିବ ଭିକାରୀ। ଅମୃତ ଗରଳ ବିଷ, ଅଜାତ ଜାତ, ଅସ୍ଥିର ସ୍ଥିର, ଅସାର ସାର, ଅଶନ ଅନଶନ। ଏଇଟା ଆମେ ଏପଟେ ଦେଖିବା, ଅଧସ୍ତନ ଉପରିସ୍ଥ, ଅଧପତନ ଅଭ୍ୟୁତ୍ଥାନ, ଅନନ୍ତ ଶାନ୍ତ। ଅନନ୍ତ ମାନେ ଯାହାକୁ କଳନା କରି ହୁଏନି, ଶାନ୍ତ ମାନେ କଳନା କରି ହୁଏ। ଅନାଥ ସନାଥ। ଅନାଥ ମାନେ ପୁତ୍ର, ମାନେ ଯାହାର ବାପା ମା ନାହାନ୍ତି ଅନାଥ। ସନାଥ ମାନେ ବାପା ମା ଅଛନ୍ତି। ଅନାଥ ସେମିତି ସ୍ତ୍ରୀଲିଙ୍ଗ, ସନାଥା। ତାପରେ ଆମେ ଯିବା ଅଭିଶାପ ଆଶୀର୍ବାଦ, ଅଭ୍ୟାଗତ ବହିର୍ଗତ, ଅମର ମର, ଅନାବୃଷ୍ଟି ଅତିବୃଷ୍ଟି, ଉପକୂଳ ଅନୁକୂଳ ପ୍ରତିକୂଳ। ଅନୁକୂଳ ମାନେ ଅନୁକୂଳ ହେଉଛି ସବୁ ଜିନିଷ କରିବା ପାଇଁ ଯୋଗ୍ୟ ସମୟ, ପ୍ରତିକୂଳ ମାନେ ବିପରୀତ ସମୟ। ଅନୁଗ୍ରହ ନିଗ୍ରହ, ଅନୁରକ୍ତି ବିରକ୍ତି, ଅନୁରକ୍ତ ବିରକ୍ତ। ରକ୍ତି ହେଲେ ବିରକ୍ତି, ରକ୍ତ ହେଲେ ବିରକ୍ତ, ଅନୁରକ୍ତ। ଅନୁରାଗ ବିରାଗ, ଅନୁଲୋମ ପ୍ରତିଲୋମ, ଅନ୍ତଃ ବହି ବିସର୍ଗ ଦେବେ। ଅସୀମ ସସୀମ, ଅସ୍ତ୍ର ଶସ୍ତ୍ର। ଅସ୍ତ୍ର ମାନେ ହେଉଛି ଯେଉଁ ଅସ୍ତ୍ରକୁ ଫିଙ୍ଗାଯାଏ, ଆଉ ଶସ୍ତ୍ର ହେଉଛି ଯେଉଁ ଅସ୍ତ୍ରକୁ ଧରିକିରି ଯୁଦ୍ଧ କରାଯାଏ। ଫିଙ୍ଗାଯାଏ ବିପରୀତ ଧରାଯାଏ। ଆଉ ଅପଚୟ ଉପଚୟ, ଅପାୟ ଉପାୟ, ଅନ୍ୟଗତି ଅନନ୍ୟଗତି, ଅବସର ଅନବସର, ଅନ୍ୟମନା ଅନନ୍ୟମନା, ଅଳ୍ପ ଅନଳ୍ପ, ଅଧିକ ଅଧ୍ୟୟନ। ଅଧିକ ଯଦି ଥାନ୍ତା ଅନଧିକ ବି ହେବ, ଅଳ୍ପର ଅଧିକ ହେବ, ଅନଳ୍ପ ବି ହେବ। ଅଧ୍ୟୟନ ଅନଧ୍ୟୟନ, ଅଭ୍ୟନ୍ତର ବାହ୍ୟ, ଅଗ୍ରଗାମୀ ଅନୁଗାମୀ। ଅଗ୍ର ଆଗକୁ ଯିବା, ଅନୁଗାମୀ ତମ ପଛରେ ଯିବା। ଅସ୍ତଗାମୀ ଉଦୀୟମାନ, ଅସ୍ତଗାମୀ ତାର ବିପରୀତ ଉଦୀୟମାନ, ଉଦୟ ହେବା। ତାପରେ ଦେଖନ୍ତୁ ଅର୍ପଣ, ଅର୍ପଣ ପ୍ରତ୍ୟର୍ପଣ ବା ଗ୍ରହଣ, ଅର୍ପିତ ପ୍ରତ୍ୟର୍ପିତ ବା ଗୃହୀତ, ଅଭିନ୍ନ ଭିନ୍ନ, ଅନୁଚିତ ଉଚିତ, ଅକାର୍ଯ୍ୟ କାର୍ଯ୍ୟ, ଅକୃତଜ୍ଞ କୃତଜ୍ଞ, ଅନାବିଳ ଆବିଳ, ଅପମାନ ସମ୍ମାନ, ଅପମାନର ବିପରୀତ ସମ୍ମାନ, ଅଲଣା ଲୁଣିଆ, ଆୟତ ଅଣାୟତ, ଆରମ୍ଭ ଶେଷ, ଆରବ୍ଧ ସମାପ୍ତ। ଆରବ୍ଧ ମାନେ କଣ? ଆରମ୍ଭ। ସେ ଆରବ୍ଧ ମାନେ ବି ଆରମ୍ଭ। ଆରାଧ୍ୟ, ଆରାଧ୍ୟ ଆରାଧକ। ଆରାଧ୍ୟ ମାନେ ଯାହାକୁ ପୂଜା କରାଯାଏ, ଆରାଧକ ଯିଏ ପୂଜା କରେ। ଆରୋହଣ ଅବରୋହଣ ଅବତରଣ ବି ହେବ। ଆରୋହୀ ଅବରୋହୀ, ଆଶା ନିରାଶା, ଆଶୀର୍ବାଦ ଅଭିଶାପ, ଆର୍ଯ୍ୟ ଅନାର୍ଯ୍ୟ, ଆଲୋକ ଅନ୍ଧାର, ଆଲୁଅ ଅନ୍ଧାର। ହେଲା। ତାପରେ ଅଛି, ତାପରେ ଯିବା ଆମେ ଆକାଶ ପାତାଳ, ଆକର୍ଷଣ ବିକର୍ଷଣ, ଆକ୍ରମଣ ପ୍ରତ୍ୟାକ୍ରମଣ, ଆକୁଞ୍ଚନ ପ୍ରସାରଣ। ଆକୁଞ୍ଚନ ମାନେ କଣ? ସଂକୁଚିତ। ଆଗତ ଅନାଗତ, ଆଗମନ ପଳାୟନ ପ୍ରସ୍ଥାନ, ଆଘ୍ରାତ ଅନାଘ୍ରାତ, ଆଚାର ଅନାଚାର, ଆଦର ଅନାଦର। ଏପଟେ ଆମେ ଦେଖିବା ଆସକ୍ତ ଅନାସକ୍ତ ବା ନିରାସକ୍ତ। ଆସକ୍ତ ମାନେ ଆସକ୍ତି ଯାହାର କାମନା ଭାବ ଥିବ, ଅନାସକ୍ତ କିଛି ଭାବନା କାମନା ଭାବ ନଥିବ। ଆସ୍ତି ନାସ୍ତି, ଆସ୍ତି ଅଛି ନାସ୍ତି ନାହିଁ, ଆସ୍ତିକ ନାସ୍ତିକ, ଆସ୍ଥା ଅନାସ୍ଥା, ଆହତ ଅନାହତ, ଆହୁତ ଅନାହୁତ, ଆହାର ଅନାହାର। ତାପରେ ଆମେ ଯିବା ଆଦରଣୀୟ। ଆଦର ମାନେ ତା ବିପରୀତ ଘୃଣ୍ୟ। ଆଦରଣୀୟ ଘୃଣ୍ୟ, ଆଦାନ ପ୍ରଦାନ, ଆଦି ଅନାଦି ବା ଅନ୍ତ, ଆଦ୍ୟ ପ୍ରାନ୍ତ, ଆମିଷ ନିରାମିଷ, ଆର୍ଦ୍ର ଶୁଷ୍କ, ଆଧାର ଆଧେୟ। ଆଧାର ଆଧାର ଦେବା, ଆଧେୟ ମାନେ ଗ୍ରହଣ କରିବା। ଆଧୁନିକ ପ୍ରାଚୀନ, ଆଧ୍ୟାତ୍ମିକ ବୈଷୟିକ, ଆନନ୍ଦ ନିରାନନ୍ଦ, ଆପଦ ସମ୍ପଦ। ଆପଦ ମାନେ ବିପଦ ଆସିବ, ସମ୍ପଦ ମାନେ ଭଲ ସମୟ। ଆଗ ପଛ, ଆପଣା ପର, ଆମଦାନୀ ରପ୍ତାନି, ଆବୃତ ଅନାବୃତ, ଆଦୃତ ଅନାଦୃତ, ଆଧିକ୍ୟ ନ୍ୟୁନତା। ଅଧିକ ମାନେ ଅଧିକ, ନ୍ୟୁନତା ମାନେ କମ। ଆମୋଦ ବିଷାଦ, ଇଷ୍ଟ ଅନିଷ୍ଟ, ଇଚ୍ଛା ଅନିଚ୍ଛା, ଇହ ପର, ଇହକାଳ ପରକାଳ। ତାପରେ ଆବାହନ ବିସର୍ଜନ, ଆବିଷ୍କୃତ ଅନାବିଷ୍କୃତ, ଆବିର୍ଭାବ ତିରୋଭାବ, ଆବିଳ ଅନାବିଳ, ଆଭିଜାତ୍ୟ ଆପଜାତ୍ୟ। ଆଭିଜାତ୍ୟ ମାନେ ବଡ଼ ପରିବାରରେ ଜନ୍ମ ହେବା, ଭଲ ପରିବାରରେ, ରାଜ ପରିବାରରେ ଯେମିତି ଆଭିଜାତ୍ୟ ଭରା, ପତିପତି ଭରା। କିନ୍ତୁ ଅପଜାତ୍ୟ ମାନେ ନିମ୍ନ ପରିବାରରେ ଜନ୍ମ। ଆଉ ଆୟ ପେୟ, ଇହଲୋକ ପରଲୋକ, ଇତର। ଇତର ମାନେ ପରଲୋକ, ଆତ୍ମୀୟ। ପରଲୋକ ମାନେ ଅନ୍ୟ ଲୋକ, ଆତ୍ମୀୟ ମାନେ ନିଜ ଲୋକ। ଇତି ଆରମ୍ଭ, ଇତି ମାନେ ଶେଷ, ଏଠି ଆରମ୍ଭ ତା ବିପରୀତ। ଈର୍ଷା ଶ୍ରଦ୍ଧା, ଈର୍ଷାଳୁ ଶ୍ରଦ୍ଧାଳୁ, ଉଜ୍ଜ୍ୱଳ ନିଷ୍ପ୍ରଭ।
ଆମର ଏଇଠାରେ ବିପରୀତ ଶବ୍ଦ ପାର୍ଟ 1 ଶେଷ ହୋଇଛି। ପରବର୍ତ୍ତୀ କ୍ଲାସ୍ରେ ଆମେ ବିପରୀତ ଶବ୍ଦ ପାର୍ଟ 2 କରିବା। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।